ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗାଧୋଇ ପାଧୋଇ ବାହାରିଗଲି ସ୍ୱାମୀଙ୍କ ସହ ମନ୍ଦିର। ଆଜି ଶନିବାର ଥିଲା, ତ ଆମେ ଦୁଇ ଜଣ ଭାବିଲୁ ଯିବା ମହାଦେବ ମନ୍ଦିର ଦର୍ଶନ କରିବା। ଆମେ ଏଇ ମନ୍ଦିରରେ ପହଞ୍ଚିଗଲୁ, ମହାଦେବଙ୍କ ମନ୍ଦିର, ଆମ ଘର ପାଖରେ ଥିବା ମହାଦେବ ମନ୍ଦିର। ସକାଳୁ ଗାଧୋଇ ପାଧୋଇ ଠାକୁର ଦର୍ଶନ କଲେ ବହୁତ ଭଲ ଲାଗେ ଓ ଦିନଟା ବହୁତ ଖୁସିରେ କଟେ। ମନ୍ଦିରରେ ମୁଣ୍ଡିଆ ମାରି ସାରି ଦୁଇ ଜଣ ଯାକ ଆମେ ଟିକେ ବସିଲୁ ମନ୍ଦିରରେ। ମନ୍ଦିର ବେଢ଼ାରେ ବୁଲି ସାରିବା ପରେ, ମୁଣ୍ଡିଆ ମାରି ସାରିଲା ପରେ କିଛି ସମୟ ବସିବା କଥା ବା ବେଢ଼ାରେ। ଦୁଇ ଜଣ ଯାକ କିଛି ସମୟ ବସିଲୁ ସେଠି। ମନ୍ଦିର ବେଢ଼ାରେ ବସିଲା ବେଳେ ବହୁତ ଭଲ ଲାଗେ। ବସି ସାରି ଆମେ ଘରକୁ ତାପରେ ଫେରିଲୁ। ତାପରେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଲାଗିଗଲି। ବ୍ରେକଫାଷ୍ଟରେ ଆଜି ଶାଗୁଦାନା ଖେଚୁଡ଼ି କରିଥିଲି, ଉପମା ଟାଇପ୍ର। ପିଆଜ ହେରିକା ପଘାରିକି ଶାଗୁ ଉପମା ପରିକା କରିଥିଲି, କାହିଁକିନା ଶାଗୁ ତ ଏବେ ମୁଁ ସବୁବେଳେ ଖାଇବାକୁ ପଡ଼ୁଛି ପ୍ରାୟ, ତ ଆଜି ଉପମା ଲେଖା କରିଥିଲି। ତାପରେ ବହୁ ବର୍ଷା ଆସିଥିଲା। ବର୍ଷା ପାଗରେ ମୁଁ କରିଥିଲି ଆଜି ଉଷୁନା ଭାତ, ଡାଲି, ଗୋଟେ ମୋଟା ତରକାରୀ କରିଥିଲି ସବୁ ପରିବାପତ୍ର ପକାଇ, ତା ସହିତ ଟମାଟର ଖଟା କରିଥିଲି ଆଉ କାକୁଡ଼ି ଟମାଟର ସାଲାଡ଼। ବର୍ଷା ପାଗ ଯେମିତି ଛାଡ଼ିଲା, ପାଗ ପରିଷ୍କାର ଦେଲା, ଆମେ ବାହାରିଗଲୁ ଦୁଇ ଜଣ ଯାକ ମାର୍କେଟ। ମାର୍କେଟରେ ସାବିତ୍ରୀ ପାଇଁ ଗୋଟେ ଶାଢ଼ୀ କିଣିବାର ଥିଲା, ତ ଆମେ ଦୁଇ ଜଣ ଯାକ ବାହାରିଗଲୁ। ପାଗ ପୁରା ପରିଷ୍କାର ଥିଲା। ସକାଳୁ ଓଳି ବହୁତ ଜୋରରେ ବର୍ଷା ପକାଇଲା। ମୁଁ ଭାବିଲି ଆଜି କୁଆଡ଼େ ଯାଇପାରିବୁନି, କିନ୍ତୁ 2ଟା 3ଟା ପରେ ପାଗ ଠିକ୍ ହେଇଗଲା, ତ ଆମେ ବାହାରିଗଲୁ ଦୁଇ ଜଣ ଯାକ। ବସ୍ତ୍ରାଳୟରେ ଏଇଟା ହେଉଛି, ଆମେ ପହଞ୍ଚିଗଲୁ ବୟନିକାରେ। ଆଜି ମାର୍କେଟ ବହୁତ ଗହଳି ଥିଲା, କାହିଁକିନା ଛୁଟି ଦିନ ଥିବାରୁ ଶାଢ଼ୀ ଦୋକାନ ତ ପୁରା ଗହଳି। ଶାଢ଼ୀ କିଣିବା ପାଇଁ ସମସ୍ତେ, ସାବିତ୍ରୀ ପାଇଁ ସବୁ ସ୍ତ୍ରୀ ଲୋକ ପହଞ୍ଚି ଯାଇଛନ୍ତି ନିଜ ନିଜ ପରିବାର ସହ। ଦେଖିପାରୁଥିବେ, ଦେଖିବା ପାଇଁ ବି ଶାଢ଼ୀ ବହୁତ ମାନେ ଅସୁବିଧା। ସେଠୁ କିଣାକିଣି ସାରି ଆମେ ତାପରେ ଘରୁ ଫେରିଲୁ। ରାତି ହେଇଯାଇଥିଲା, 7ଟା ହେବ। Thank you for watching. Thank you.